ଚୌଧୁରୀ ବଜାରରେ ଭୟଙ୍କର ଅଗ୍ନିକାଣ୍ଡ। ହୁତୁ ହୁତୁ ହୋଇ ଜଳିଗଲା ଲୁଗା ଦୋକାନ। ବ୍ୟାପକ କ୍ଷୟକ୍ଷତି ସୂଚନା। ନିଆଁକୁ ଆୟତ୍ତ କରିବାକୁ ଅଗ୍ନିଶମ ବିଭାଗର ଉଦ୍ୟମ ଜାରି। କେମିତି ଜଳିଲା କାରଣ ଅସ୍ପଷ୍ଟ। ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। ସନ୍ଧ୍ୟାରୁ ବଢ଼ିବ ବର୍ଷାର ପରିମାଣ। 3 ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷିବ। ଆଜି 21 ଜିଲ୍ଲାକୁ ବିଜୁଳି ଘଡ଼ଘଡ଼ି ବର୍ଷା ନେଇ ୟେଲୋ ସତର୍କତା। 30ରୁ ବଢ଼ିବ ବର୍ଷାର ବିସ୍ତୃତି। ଯାଜପୁର ତ୍ରିଲୋଚନପୁର ବୁଢ଼ା ନଦୀରୁ ଉଦ୍ଧାର ମୃତଦେହ କାହାର? ଡେଡ୍ ବଡି ଚନ୍ଦନ ସାହୁଙ୍କର ନୁହେଁ ବୋଲି ସ୍ପଷ୍ଟ କଲେ ଘର ଲୋକ। ବୁଧବାର ରାତିରେ ଭଦ୍ରକ ବୈତରଣୀ ନଦୀ ବ୍ରିଜ୍ରୁ ଝିଅକୁ ଧରି ଡେଇଁ ପଡ଼ିଥିଲେ ଚନ୍ଦନ। ଏସିଆନ୍ ଗେମ୍ସରେ ଭାରତର ପଦକ ବର୍ଷା। ଆଜି ସୁଟିଂରେ 2ଟି ସ୍ୱର୍ଣ୍ଣ ସହ 4 ପଦକ। ମହିଳା 10 ମିଟର ଏୟାର ପିସ୍ତଲରେ ପଲକଙ୍କୁ ଗୋଲ୍ଡ, ଇଶା ସିଂଙ୍କୁ ରୌପ୍ୟ। ପୂର୍ବରୁ 50 ମିଟର ଏୟାର ରାଇଫଲ ଇଭେଣ୍ଟରେ ସ୍ୱର୍ଣ୍ଣ ଜିତିଛି ଭାରତ। ଏପର୍ଯ୍ୟନ୍ତ ଭାରତ ଖାତାରେ ମୋଟ 29 ପଦକ। ଏବଂ ଆଜି ବିଶ୍ୱ ହୃଦୟ ଦିବସ। ହୃଦଘାତ ଯୋଗୁଁ ଯୁବପିଢ଼ିଙ୍କ ମୃତ୍ୟୁ ଚିନ୍ତାର କାରଣ। ଏବର୍ଷ ଥିମ୍ ରହିଛି ୟୁଜ୍ ହାର୍ଟ ନୋ ହାର୍ଟ। ବାଲୁକା କଳା ମାଧ୍ୟମରେ ସଚେତନତା କଲେ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ।